आज ही डाउनलोड करें और अपने पसंदीदा शोज का आनंद लें।
ଛାଡ଼ ତାଙ୍କୁ, ଛାଡ଼ କହିଲି ପରା, ଛାଡ଼। ତମର ସାହସ କେମିତି ହେଲା ତାଙ୍କୁ ଛୁଇଁବାକୁ? ସିଏ ହଉଛନ୍ତି ମୋ କମ୍ପାନୀର ମାଲିକ, ମୋ ବସ୍। ତମ ଭଳିଆ ରୋଡ ସାଇଡ ଗ୍ୟାରେଜ ମେକାନିକ ନୁହଁ ଯେ ତମେ ତାଙ୍କ ଉପରକୁ କେମିତି ହାତ ଉଠେଇଦବ।
ଇଏ କ'ଣ କହୁଛ ତୁମେ? ମାଲିକ ବୋଲି କ'ଣ ସେ ଧକ୍କା ମାରିଦେବେ? ଏମିତି ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେବେ? ଏତେ ବଡ଼ ହେଇଗଲେ ଯେ ଲୋକଙ୍କ ଜୀବନ ସହିତ ଖେଳିବେ ଆଉ କେହି ତାକୁ କିଛି କହିବେନି? ଗାଡ଼ି ଭିତରେ ତମେ ନିଜେ ଥିଲ ନା, ନିଜେ ଦେଖିପାରିଲନି? ଆଉ ଟିକିଏରେ ଅର୍ଚ୍ଚନାଙ୍କ ଦେହରେ ଗାଡ଼ି ଧକ୍କା ହେଇଥାନ୍ତା। ଗାଡ଼ି ଏତେ ସ୍ପିଡ ଥିଲା ଯେ ତମେ ଭାବି ପାରୁଛ କ'ଣ ହେଇଥାନ୍ତା?
I am so sorry. Actually ମୋ ଗାଡ଼ିର ଟିକେ ବ୍ରେକ୍ ଫେଲ୍ ହେଇଗଲା, ଏଥିରେ ମୋର କିଛି ଭୁଲ ନାହିଁ।
କ୍ଷମା କରିବେ, ମୁଁ ଜାଣିନଥିଲି।
ସାର୍, ଏଇଟା ଏଇଭଳିଆ ଲୋକମାନଙ୍କର ପୁରୁଣା ଅଭ୍ୟାସ। ପ୍ରଥମେ ଭୁଲ କରିବାର ନାଟକ କରିବେ ଆଉ ତାପରେ ଧରା ପଡ଼ିଗଲେ କ୍ଷମା ମାଗିବେ।
ଉପବାସ ବହୁତ ହେଇଗଲା, ଯାହା ହବା କଥା ହେଇସାରିଲାଣି। ଏବେ କଥା ବଢ଼େଇକି ଆଉ କିଛି ଲାଭ ନାହିଁ। ତୁ ଚାଲ ଆମ ସାଙ୍ଗେ।
ହଁ ପୁଅପା, ଏମିତି ରାସ୍ତା ମଝିରେ ଗଣ୍ଡଗୋଳ କଲେ ଆମେ ବି ବଦନାମ ହବା। ଆମେ ତତେ ଦେଖା କରିବାକୁ ଆସିଥିଲୁ, ଭଲ ହବା ଆମେ ଏଠୁ ପଳେଇବା।
ବଦନାମ ହବା ଡରରେ ମୁଁ ମୋଟେ ବି ଚୁପ୍ ରହିବିନି। ତମେ କ'ଣ ଭାବୁଛ? ତମେ ଯୋଉ ଦେଖେଇ ହଉଛ ଅର୍ଚ୍ଚପାକୁ ଭଲ ପାଉଛ ବୋଲି, ଆମେ କ'ଣ ଜାଣିପାରୁନୁ? ହାଁ, ତମେ ଯୋଉ ଦେଖେଇ ହଉଛ କି ତମେ ଅର୍ଚ୍ଚପା ପାଇଁ କାହାର ଜୀବନ ବି ନେଇପାରିବ, ଶୁଣ, ସେସବୁ ଜିନିଷ ଶୋ କରିବା କିଛି ବି ଦରକାର ନାହିଁ। କାହିଁକି ନା ତମେ କ'ଣ ସେଟା ଆମେ ସମସ୍ତେ ଜାଣିସାରିଛୁ।
ଉପୁ ଚାଲେ ନା।
ଆଉ କାହା ଉପରକୁ ଦୋଷ ଦେବା ପୂର୍ବରୁ ଥରେ ଭାବିଦବ। ମାଇଣ୍ଡ ଇଟ୍।
ଚାଲ ଉପୁ, ଚାଲ।
ସାର୍, ମୋ ଗ୍ୟାରେଜଟା ଏଇ ଅଳ୍ପ ଦୂରରେ ଅଛି, ଚାଲନ୍ତୁ ମୁଁ ଆପଣଙ୍କ ଗାଡ଼ି ଠିକ୍ କରିଦେବି।
ଏତେ କଥା ଶୁଣିଲା ପରେ ବି ତମେ ମୋତେ ସାହାଯ୍ୟ କରିବା ପାଇଁ ଚାହୁଁଛ, କ'ଣ ପାଇଁ?
ଏଇଟା ତ ମୋ କାମ ସାର୍। ତୁ ତ ତୋ ଭାଉଜ ଉପରେ ରାଗିଥିଲୁ ନା, କହୁଥିଲୁ କି ସେ ଆମକୁ ଭଲ ପାଆନ୍ତିନି। ରୁଚିକୁ ବଞ୍ଚେଇଲା ବେଳେ ତ ମୋ ଦେହରୁ ଖାଲି ଟିକିଏ ରକ୍ତ ବାହାରିଥିଲା, କିନ୍ତୁ ଦେଖ ତୋ ଭାଉଜ ତତେ ବଞ୍ଚେଇବା ପାଇଁ ନିଜ ଜୀବନ ଦେବା ପାଇଁ ବସିଥିଲେ। ଏବେ ବି କ'ଣ ତୁ ଭାବୁଛୁ ସେ ସ୍ୱାର୍ଥପର? ସେ ଖାଲି ନିଜ ବିଷୟରେ ଭାବିକି ମୋତେ ଛାଡ଼ି ଚାଲିଗଲେ?